ବିହାରୀ ସବ୍ ପେ ଭାରି, କ୍ରିକେଟରେ ଦେଖାଇଲେ ଚମତ୍କାରୀ। ଏବେ ସବୁଠି ଚର୍ଚ୍ଚା ଆଉଟ୍ ଅଫ୍ ବାଉଣ୍ଡରୀ। ଆମେ କାହା କଥା କହୁଛୁ, ଆପଣମାନେ ଗେସ୍ କରିସାରିବେଣି। ଆଜ୍ଞା ହଁ, ଆମେ ସେଇ ବେବି ବସ୍ଙ୍କ ସମ୍ପର୍କରେ ଆଲୋଚନା କରୁଛନ୍ତି, ଯାହାଙ୍କୁ ଆପଣ ସମସ୍ତେ ବୈଭବ ସୂର୍ଯ୍ୟବଂଶୀ ନାଁରେ ଜାଣିଛନ୍ତି। ଆଉ ବୈଭବ ସୂର୍ଯ୍ୟବଂଶୀଙ୍କର ଝଡ଼କୁ ନେଇକି ଏବେ ପ୍ରତ୍ୟେକ ସ୍ଥାନରେ ଚର୍ଚ୍ଚା ହେଉଛି। ଆଇପିଏଲ୍ 2026ରେ ତାଙ୍କର ଗୋଟିଏ ପରେ ଗୋଟିଏ ପ୍ରଦର୍ଶନ ସମସ୍ତଙ୍କୁ ମଧ୍ୟ ଆକର୍ଷିତ କରୁଛି। ଏହା ସହିତ ଆମେ ଜାଣିବା ଯେ ତାଙ୍କର ପରବର୍ତ୍ତୀ ଟାର୍ଗେଟ କ'ଣ ରହିଛି। ବୈଭବ ସୂର୍ଯ୍ୟବଂଶୀଙ୍କର ପୂର୍ବ ମ୍ୟାଚ୍ ତ ଆପଣମାନେ ଦେଖିଥିବେ, ଆଉ ସେଥିରେ ବିଶ୍ୱର ନମ୍ବର 1 ବୋଲର ବୁମରାଙ୍କୁ କେମିତି ସେ ଚକମା ଦେଇଥିଲେ, ଅର୍ଥାତ୍ ପ୍ରଥମ ବଲ୍ରେ ଛକା ମାରିବା ଇଏ ରେକର୍ଡକୁ ସେ ଭାଙ୍ଗିଥିଲେ, ଅର୍ଥାତ୍ ଯେଉଁ କଥା ସେ ପୂର୍ବରୁ କହିଥିଲେ ତାକୁ ମଧ୍ୟ କରି ଦେଖାଇଲେ। ତେଣୁ ଇଏ ପ୍ରଶ୍ନ ଟିକେ ପୁରୁଣା ହେଇଗଲାଣି ଯେ ବୁମରାଙ୍କୁ ଯେତେବେଳେ ସାମ୍ନା କରିବେ କ'ଣ ହେବ। ତେଣୁ ତାର ଉତ୍ତର ମଧ୍ୟ ସମସ୍ତଙ୍କୁ ମିଳିସାରିଛି, ଯାହାର ଭିଡ଼ିଓ ଏବେ ଇଣ୍ଟରନେଟ୍ରେ ଖୁବ୍ ଭାଇରାଲ ହେଉଛି। ତେଣୁ ବୈଭବ ସୂର୍ଯ୍ୟବଂଶୀଙ୍କୁ ନେଇକି ଆମେ ଯେତେବେଳେ ଚର୍ଚ୍ଚା କରୁଛନ୍ତି, ଏବେ ସେ ନେକ୍ସଟ ଟାର୍ଗେଟ କ'ଣ ସେଟ୍ କରୁଛନ୍ତି, କାହିଁକିନା ପରବର୍ତ୍ତୀ ମ୍ୟାଚ୍ ରହୁଛି ଏପ୍ରିଲ 10 ତାରିଖରେ ଆରସିବି ସହିତ। ଆରଆର୍ ଭର୍ସେସ୍ ଆରସିବି ଏ ମ୍ୟାଚ୍ଟି ହେବାକୁ ଯାଉଛି ଗୁଆହାଟୀରେ। ତେଣୁ ସେଇ ମ୍ୟାଚ୍ରେ କିଏ କିଏ ଟାର୍ଗେଟ ରହିବେ ଆଉ ବୈଭବ ସୂର୍ଯ୍ୟବଂଶୀଙ୍କର ପ୍ରଦର୍ଶନ କେମିତି ରହିବ? ଯେତେବେଳେ ବ୍ୟାଟ୍ ବୁଲୁଛି, ଆମେ ଚୌକା ଛକାର ବର୍ଷା, ବିଶେଷ ଭାବରେ ଛକା ଲଗାଉଥିବା ଦେଖିବାକୁ ପାଉଛନ୍ତି ବୈଭବ ସୂର୍ଯ୍ୟବଂଶୀଙ୍କର। ତେଣୁ ଏବେ ସମସ୍ତଙ୍କ ମନରେ ସେଇ ପ୍ରଶ୍ନ ଯେ ଟାର୍ଗେଟରେ କିଏ ରହିବେ, ବୁମରାଙ୍କ ବଲ୍ରେ ଛକା ମାରିବା ପରେ ଏବେ କାହାର ବଲ୍କୁ ସେ ଟାର୍ଗେଟ କରିବେ? ଆରସିବିରେ ଆପଣମାନେ ଜାଣିଛନ୍ତି ଯେ ବହୁତ ଭଲ ବୋଲର ରହିଛନ୍ତି, ଆଉ ବିଶେଷ ଭାବରେ ସମସ୍ତଙ୍କ ନଜର ମଧ୍ୟ ଭୁବନେଶ୍ୱର କୁମାରଙ୍କ ଉପରେ ରହିବ। କିନ୍ତୁ ଭୁବନେଶ୍ୱର କୁମାର ତାଙ୍କ ପାଇଁ କେତେ ଚ୍ୟାଲେଞ୍ଜ ସାବ୍ୟସ୍ତ ହେବେ ଆଉ ବୈଭବ ତାଙ୍କୁ କେମିତି ଚକମା ଦେବେ, ସେ ରଣନୀତି ତ ନିଶ୍ଚିତ ଭାବରେ ସେ ପ୍ରସ୍ତୁତ କରିକି ଆସିବେ। କାହିଁକିନା ଇଏ କୁହାଯାଉଛି, କିଛି ଚର୍ଚ୍ଚା ହେଉଛି ଯେ ପୂର୍ବ ସିଜନରେ ଯେତେବେଳେ ବୈଭବ ସୂର୍ଯ୍ୟବଂଶୀ ଡେବ୍ୟୁ କରିଥିଲେ, ସେତେବେଳେ ତାଙ୍କୁ ଏଇ ଆରସିବି ସହିତ ମ୍ୟାଚ୍ ଖେଳିବାର ସୁଯୋଗଟି, ପ୍ରଥମ ମ୍ୟାଚ୍ଟି ଖେଳିବାର ସୁଯୋଗ ମିଳିନଥିଲା। କିନ୍ତୁ ଯେତେବେଳେ ସେ ଦ୍ୱିତୀୟ ମ୍ୟାଚ୍ ଖେଳିଲେ, ସେତେବେଳେ ତାଙ୍କୁ କ୍ଲିନ୍ ବୋଲ୍ଡ କରିଥିଲେ ଭୁବନେଶ୍ୱର କୁମାର। ତେଣୁ ସମ୍ପୂର୍ଣ୍ଣ ଭାବରେ ଗୋଟେ ମିଠା ପ୍ରତିଶୋଧ ନେବାର ସମୟ ଆସିଛି। ଆଉ ବୈଭବ ସୂର୍ଯ୍ୟବଂଶୀ ତାଙ୍କ ପାଖରେ ସେ ଟ୍ୟାଲେଣ୍ଟ ମଧ୍ୟ ରହିଛି, ସେ ବହୁତ ପ୍ରତିଭାବାନ, ହୁଏତ ସେ ଭୁବନେଶ୍ୱର କୁମାରଙ୍କୁ ମଧ୍ୟ ଚକମା ଦେଇପାରନ୍ତି, ଏଭଳି କିଛି ଚର୍ଚ୍ଚା କରାଯାଉଛି। କିନ୍ତୁ ଦର୍ଶକ ବନ୍ଧୁ, ଆହୁରି ଅନେକ ପ୍ଲେୟାର ରହିଛନ୍ତି, ଏମିତି ବୋଲର ରହିଛନ୍ତି ଯାହାଙ୍କ ପାଇଁ ବୈଭବ ନିଶ୍ଚିତ ଭାବରେ ଗୋଟେ ସ୍ୱତନ୍ତ୍ର ରଣନୀତି ପ୍ରସ୍ତୁତ କରିକି ପଡ଼ିଆକୁ ଆସିବେ ବୋଲି କୁହାଯାଉଛି। ଆଉ 2026ର ଏ ପ୍ରଦର୍ଶନ ତ ଆପଣମାନେ ଲଗାତାର ଭାବରେ ଦେଖୁଛନ୍ତି। ତେଣୁ ରାଜସ୍ଥାନ ରୟାଲ୍ସର ଏବେ ସମ୍ପୂର୍ଣ୍ଣ ଭାବରେ ଗୋଟେ ଷ୍ଟାର ବ୍ୟାଟର ପାଲଟି ଯାଇଛନ୍ତି ବୈଭବ ସୂର୍ଯ୍ୟବଂଶୀ। ତେଣୁ ବୈଭବ ସୂର୍ଯ୍ୟବଂଶୀଙ୍କ ସହିତ ଆଗାମୀ ମୁକାବିଲା ଯେଉଁ 5 ଜଣ ରହୁଛନ୍ତି, କାହା କାହା ସହିତ ହେବାକୁ ଯାଉଛି, ମୁଁ ମଧ୍ୟ ଆପଣମାନଙ୍କୁ କହିବି ଯେ ଏଇ ବେବି ବସ୍ଙ୍କର ପରବର୍ତ୍ତୀ ଟାର୍ଗେଟରେ ରହୁଛନ୍ତି ଜ୍ୟାକବ ଡଫି। ଜ୍ୟାକବ ଡଫି ଆରସିବିରେ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋରର ଜଣେ ବହୁତ ଭଲ ପ୍ଲେୟାର ଏବଂ ବୋଲର, ଯିଏକି ଏବେ ପର୍ପଲ କ୍ୟାପ୍ ରେସ୍ରେ ରହିଛନ୍ତି ଆଉ 5 5ଟି ୱିକେଟ୍ ମଧ୍ୟ ନେଇସାରିଛନ୍ତି। ତେଣୁ ସେ ମଧ୍ୟ ବିଲକୁଲ ବି ବୈଭବକୁ ଛାଡ଼ିବେ ନାହିଁ, କାହିଁକିନା ଯେତେବେଳେ ସେ ଦେଖୁଛନ୍ତି ଯେ ବୈଭବଙ୍କ ବ୍ୟାଟ୍ରୁ ଲଗାତାର ଭାବରେ ଏଭଳି ଚୌକା ଛକାର ବର୍ଷା ହେଉଛି, ଅଟକେଇବା ପାଇଁ ଚେଷ୍ଟା କରିବେ। ସେଥିପାଇଁ ଜ୍ୟାକବ ଡଫିଙ୍କ ବଲ୍ରୁ କିଭଳି ରନ୍ ବର୍ଷା ହୋଇପାରିବ, ସେ ନେଇ ବୈଭବ ହୁଏତ ଚିନ୍ତା କରିଥାଇ ପାରନ୍ତି। ଆଉ ଜଣେ କିଏ ରହୁଛନ୍ତି ଟାର୍ଗେଟରେ ନା, ମୁଁ ଯେମିତି କହୁଥିଲି ପୂର୍ବରୁ ଯେ ଭୁବନେଶ୍ୱର କୁମାର। ଭୁବନେଶ୍ୱର କୁମାର ଏବେ ଚମତ୍କାର ଫର୍ମରେ ରହିଛନ୍ତି। ଆଉ ଯେମିତି ଆପଣମାନେ ମଧ୍ୟ ଜାଣିଛନ୍ତି ଯେ ଭୁବନେଶ୍ୱର କୁମାରଙ୍କୁ ନେଇକି ଏବେ ଆମେ କହିପାରିବା ଆଇପିଏଲ୍ ଇତିହାସରେ ବିଶେଷ ଭାବରେ ସର୍ବାଧିକ ୱିକେଟ୍ ନେବାର ଯେଉଁ ରେକର୍ଡ ରହିଛି, ତା ଭିତରେ ଦ୍ୱିତୀୟ ସ୍ଥାନରେ ରହିଛନ୍ତି ଭୁବନେଶ୍ୱର କୁମାର। ଏବଂ ଭୁବନେଶ୍ୱର କୁମାରଙ୍କର ପ୍ରଦର୍ଶନ ସେତିକି ଚମତ୍କାର ରହିଛି। ତେଣୁ ବୈଭବଙ୍କ ମନରେ ତ ଆମେ କୌଣସି ପ୍ରକାର ଡର ଦେଖିବାକୁ ପାଉନାହାନ୍ତି। ଯେତେବେଳେ ସେ କୌଣସି ବି ନମ୍ବର 1 ବୋଲରଙ୍କୁ ସାମ୍ନା କରୁଛନ୍ତି, ସେ ସମୟରେ ଅଧିକ କନଫିଡେଣ୍ଟ ନଜର ଆସୁଛନ୍ତି। ଏମିତିକି ତାଙ୍କ କୋଚ୍ ମଧ୍ୟ ସେ ସମାନ କଥା କହୁଛନ୍ତି ଯେ ବୈଭବ ସବୁକିଛି ପ୍ରମାଣିତ କରିସାରିଛନ୍ତି, ତେଣୁ ଏବେ କେବଳ ତାଙ୍କ ସାମ୍ନାରେ ଯିଏ ବି ଆସୁଛନ୍ତି ତାଙ୍କୁ କେବଳ ବାଉଣ୍ଡ୍ରି ଲାଇନ୍ ବାହାରକୁ ନେବାକୁ ସେ ଚେଷ୍ଟା କରୁଛନ୍ତି ସେ ବଲ୍କୁ। ତେଣୁ ଭୁବନେଶ୍ୱର କୁମାରଙ୍କ ବଲ୍କୁ ସେ କେମିତି ସାମ୍ନା କରୁଛନ୍ତି, ତା ଉପରେ ସମସ୍ତଙ୍କର ନଜର ରହିବ। ଏହା ସହିତ ଯଦି ଆପଣ ଦେଖିବେ ଅଭିନନ୍ଦନ ସିଂ, ଅଭିନନ୍ଦନ ସିଂଙ୍କ ବଲ୍କୁ ମଧ୍ୟ ବୈଭବ ସାମ୍ନା କରିପାରନ୍ତି। ତେଣୁ ଏଠି ଚର୍ଚ୍ଚା କରାଯାଉଛି ଯେ ଅଭିନନ୍ଦନ ତାଙ୍କ ପାଇଁ କେତେ ଚ୍ୟାଲେଞ୍ଜ ସାବ୍ୟସ୍ତ ହୋଇପାରିବେ ନା ତାଙ୍କୁ ମଧ୍ୟ ଖୁବ୍ ହାଲକା ଭାବରେ ଗ୍ରହଣ କରିବେ ବୈଭବ ସୂର୍ଯ୍ୟବଂଶୀ। ଏକଥା ନିଶ୍ଚିତ ଭାବରେ ଆପଣମାନେ ଜଣାଇବେ ଯେ କେଉଁ ବୋଲରଙ୍କ ପାଇଁ ଟିକେ ଅଧିକ ସିରିୟସ୍ ରହିବେ ବୈଭବ, କାହିଁକିନା ସୁୟଶ ଶର୍ମା ମଧ୍ୟ ରହୁଛନ୍ତି, ଯେହେତୁ ସେ ମଧ୍ୟ ଅଭିନନ୍ଦନଙ୍କ କଥା ମୁଁ କହୁଥିଲି, ସେ 3ଟି ୱିକେଟ୍ ନେଇସାରିଛନ୍ତି। ଏବଂ ସୁୟଶ ଶର୍ମାଙ୍କ କଥା ମଧ୍ୟ ଯଦି ଆପଣ ଦେଖିବେ, କୃଣାଳ ପାଣ୍ଡ୍ୟା ଅଛନ୍ତି। ତେଣୁ ଏ 5 5 ଜଣ ବୋଲରଙ୍କୁ ନେଇକି ଆମେ ଆଲୋଚନା କରିଛନ୍ତି। କୃଣାଲ ପାଣ୍ଡ୍ୟା ଏବଂ ସୁୟଶ ଶର୍ମା ଉଭୟ ଦୁଇ ଦୁଇଟି ୱିକେଟ୍ ଏପର୍ଯ୍ୟନ୍ତ ନେଇସାରିଛନ୍ତି। ତେଣୁ ଆଇପିଏଲ୍ରେ ଏବେ ସମସ୍ତେ ଗୋଟେ ରେସ୍ରେ ରହିଛନ୍ତି, କିଏ କେତେ ୱିକେଟ୍ ନେବ, ଆଉ ସେଇ ପର୍ପଲ୍ କ୍ୟାପ୍ ରେସ୍ରେ ମଧ୍ୟ ସେମାନେ ରହିବେ। ତେଣୁ ଏବେ ସମସ୍ତଙ୍କର ନଜର ବିଶେଷ ଭାବରେ ଆମେ ଏଇ ଯେଉଁ 5 ଜଣ ବୋଲରଙ୍କ କଥା ଆଲୋଚନା କରୁଛନ୍ତି, ୟା ଭିତରେ କିନ୍ତୁ ସବୁଠାରୁ ଚର୍ଚ୍ଚା ରହିଛନ୍ତି ଭୁବନେଶ୍ୱର କୁମାର। ଭୁବନେଶ୍ୱର କୁମାରଙ୍କର ବଲ୍ ହୁଏତ ବୈଭବ ସୂର୍ଯ୍ୟବଂଶୀଙ୍କୁ ପୁଣି ଥରେ ଚକମା ଦେଇପାରେ, ଯେମିତି ସେ ପୂର୍ବ ସିଜନରେ ତାଙ୍କୁ କ୍ଲିନ୍ ବୋଲ୍ଡ କରିଥିଲେ ଘରୋଇ ଗ୍ରାଉଣ୍ଡରେ। ତେଣୁ ସେ ପୁଣି ଥରେ ହୁଏତ ସେ କିଛି ରିପିଟ୍ କରିପାରନ୍ତି, ଏଭଳି କୁହାଯାଉଛି। କିମ୍ବା ଏଇଠି ବୈଭବଙ୍କ ପାଇଁ ଗୋଟେ ବଡ଼ ସୁଯୋଗ ରହିଛି, ପୁଣି ଥରେ ସେଇ ଭୁବନେଶ୍ୱର କୁମାରଙ୍କ ବଲ୍ରୁ କେମିତି ସେ ଅଧିକରୁ ଅଧିକ ରନ୍ ବର୍ଷା କରିପାରିବେ। ତେଣୁ ଏବେ ସେଇ କଥାକୁ ନେଇକି ଆମେ ଆଲୋଚନା କରୁଛନ୍ତି ଯେ କିଛି ନା କିଛି ସ୍ୱତନ୍ତ୍ରତା କରିବା ପାଇଁ ସେ ଚେଷ୍ଟା କରିବେ। ଆଉ ତାଙ୍କର କୋଚ୍ କ'ଣ କହିଛନ୍ତି ଆପଣମାନେ ଯଦି ଦେଖିବେ, ତାହେଲେ ତାଙ୍କର କୋଚ୍ କହୁଛନ୍ତି ଯଦି ସେଠି ବୈଭବଙ୍କୁ ଭୁବନେଶ୍ୱର କୁମାର ଆସୁଛନ୍ତି ବୋଲିଂ ପାଇଁ, ତାହେଲେ ନିଶ୍ଚିତ ଭାବରେ ସେ ସାବ୍ୟସ୍ତ କେମିତି କରିବେ ନିଜକୁ ନା, ବୈଭବଙ୍କର କୋଚ୍ କହୁଛନ୍ତି ଯେ ସୁଇଙ୍ଗ ଯଦି ମିଳୁଛି ତେବେ ଏହା ବୈଭବଙ୍କ ପାଇଁ ଅଧିକ ଚ୍ୟାଲେଞ୍ଜ ହୋଇପାରେ, ଯଦି ମିଳୁନି ତାହେଲେ ବୈଭବଙ୍କର କେବଳ ଗୋଟିଏ ଠିକଣା, ତାହା ହେଉଛି ବାଉଣ୍ଡ୍ରି ବାହାରକୁ ବଲ୍କୁ ପଠାଇବା। ତେଣୁ ନିଶ୍ଚିତ ଭାବରେ ସେ ସମ୍ପୂର୍ଣ୍ଣ ପ୍ରସ୍ତୁତି କରିକି ଆସୁଛନ୍ତି। ତେଣୁ 15 ବର୍ଷର ଯୁବ ବ୍ୟାଟର ଏତେ କନଫିଡେଣ୍ଟ ରହିବା ଏବଂ ଭାରତୀୟ ଟିମ୍ରେ ତାଙ୍କୁ ଏବେଠାରୁ ଚିନ୍ତା କରାଯାଉଛି ଭାରତୀୟ ଟିମ୍ରେ ସାମିଲ କରିବା ପାଇଁ କେମିତି ସେ ଆଗକୁ ପ୍ରତ୍ୟେକ ମ୍ୟାଚ୍କୁ ଖେଳିବେ। ଏବେ ଆଇପିଏଲ୍ ଏତେ ଚମତ୍କାର ପ୍ରଦର୍ଶନ କରୁଛନ୍ତି, ଯାହାକୁ ନେଇକି ଫ୍ୟାନ୍ ମାନେ ବିଶେଷ ଭାବରେ ଫ୍ୟାନ୍ସ ରହିଛନ୍ତି, ସେମାନେ ମଧ୍ୟ ଚର୍ଚ୍ଚା ଆଲୋଚନା କରିବାରେ ଲାଗିଛନ୍ତି। ଏହା ସହିତ ବୈଭବ ସୂର୍ଯ୍ୟବଂଶୀ ତାଙ୍କ ପଥରୁ ଏବେ ପର୍ଯ୍ୟନ୍ତ କୌଣସି ପ୍ରକାର ପ୍ରତିବନ୍ଧକ ରଖିନାହାନ୍ତି, ସବୁ ପ୍ରତିବନ୍ଧକକୁ ସେ ହଟାଉଛନ୍ତି। ଯାହା ବି ସସ୍ପେନ୍ସ ରହୁଛି ସେ ସସ୍ପେନ୍ସକୁ ମଧ୍ୟ ସେ ଦୂର କରୁଛନ୍ତି, ପଡ଼ିଆକୁ ଓହ୍ଲାଉଛନ୍ତି, ନିଜ ଟାର୍ଗେଟକୁ ମଧ୍ୟ ସେ ସେଟ୍ କରିକି ଆସୁଛନ୍ତି। ଏବଂ ଯେଉଁ ବୋଲରକୁ ନେଇକି ପ୍ରଶ୍ନବାଚୀ ସୃଷ୍ଟି ହେଉଛି ଯେ ବୈଭବ ୟାଙ୍କୁ ସାମ୍ନା କରିପାରିବେ ନାହିଁ, କିନ୍ତୁ ତାଙ୍କୁ ହିଁ ସେ ପ୍ରମାଣିତ କରୁଛନ୍ତି ଏବଂ ସେ ମଧ୍ୟ ସେଠି ଚକମା ଦେଉଛନ୍ତି। ତେଣୁ ଇଏ ଗୋଟେ ଭଲ, ଆମେ ଆଶା କରିବା ଯେ ପରବର୍ତ୍ତୀ ମ୍ୟାଚ୍ ଯାହା ଏପ୍ରିଲ 10 ତାରିଖରେ ରହୁଛି, ସେଇ ଏପ୍ରିଲ 10ର ମ୍ୟାଚ୍ ଖୁବ୍ ଚମତ୍କାର ହେବ ଆଉ ବୈଭବ ସୂର୍ଯ୍ୟବଂଶୀ ଏଠି ମଧ୍ୟ କିଛି ଚମତ୍କାର କରିବେ। ବିଶେଷ ଭାବରେ ଯେଉଁ 5 ଜଣ ବୋଲରଙ୍କୁ ନେଇକି ଆମେ ଦେଖୁଥିଲେ ଯେ ଇଏ ଚ୍ୟାଲେଞ୍ଜ ତାଙ୍କୁ ମଧ୍ୟ ସୃଷ୍ଟି କରିପାରନ୍ତି, କିନ୍ତୁ ବୈଭବ ତାକୁ କେମିତି ସାମ୍ନା କରିବେ ଆମେ ତା ଉପରେ ନଜର ରଖିବା। କିନ୍ତୁ ଆପଣମାନେ ଆଉ ଗୋଟିଏ ପ୍ରଶ୍ନର ମଧ୍ୟ ଉତ୍ତର ରଖିବେ, ଯେଉଁ 175 ରନ୍ର ଟାର୍ଗେଟକୁ ସେ ମଧ୍ୟ ହାସଲ କରିବା ପାଇଁ ଚିନ୍ତା କରିଛନ୍ତି, କ୍ରିସ୍ ଗେଲଙ୍କର ଏ ରେକର୍ଡକୁ ଭାଙ୍ଗିବା ପାଇଁ ବୈଭବ ସୂର୍ଯ୍ୟବଂଶୀ ଚେଷ୍ଟା କରୁଛନ୍ତି ବା ସେ ଗୋଟେ ଇଚ୍ଛା ରଖିଛନ୍ତି, ଲକ୍ଷ୍ୟ ରଖିଛନ୍ତି, ତାକୁ ଏଇ ସିଜନରେ ସେ କରିପାରିବେ କି? 2026ର ଏଇ ସିଜନ 19ତମ ସିଜନରେ ତାକୁ ପୁରା କରିପାରିବେ କି ବୈଭବ ସୂର୍ଯ୍ୟବଂଶୀ? ଏହା ଆପଣମାନେ ମତ ରଖିବେ।